ଶ୍ରୀ ସାଇ ଅନୁଭୂତିର ଅଷ୍ଟମ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ସହଯୋଗ ଯୋଗୁଁ ହିଁ ଆଜି ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ହଁ, ଆମେ ମଧ୍ୟ ଚେଷ୍ଟା କରୁଛୁ ଯେପରି ଆପଣମାନେ ଅଧିକରୁ ଅଧିକ ବାବାଙ୍କ ବିଷୟରେ ଜାଣିପାରିବେ ଏବଂ ବାବାଙ୍କର କୃପା ପାଇପାରିବେ। ଆମେ ସବୁବେଳେ ଆପଣମାନଙ୍କର ମଙ୍ଗଳ କାମନା କରୁଛୁ ଏବଂ ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ବାବାଙ୍କର କୃପା ସଦା ସର୍ବଦା ଥାଉ। ଯେପରି ଆଜିଠୁ ଆମେ ଚେଷ୍ଟା କରୁଛୁ ପ୍ରତି ଶନିବାର ସନ୍ଧ୍ୟା 7ଟା ସମୟରେ ସାଇ ଭକ୍ତଙ୍କର ଏକ ଅନୁଭୂତି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ଅନୁଭୂତିର ଅଷ୍ଟମ ଅଧ୍ୟାୟ। ଯଦି ଏହାର ସପ୍ତମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିପାରିବେ। ହଁ, ଆପଣମାନେ ଚାହିଁଲେ ଆମର ପ୍ଲେ ଲିଷ୍ଟ ମଧ୍ୟ ଦେଖିପାରିବେ। ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କି ସୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓମ୍ ସାଇରାମ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଅନୁଭୂତି ସିରିଜର ଅଷ୍ଟମ ଭାଗ। ହଁ, ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆଜିର ସାଇ ଭକ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏ ତାଙ୍କର ଏହି ଅନୁଭୂତିର ଭିଡ଼ିଓ ନିଜର ଘରେ ମୋବାଇଲରେ ସୁଟିଂ କରି ଆମ ପାଖକୁ saikisunnababa@gmail.comରେ ପଠାଇଛନ୍ତି। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯଦି ଆପଣମାନଙ୍କର ସେହିପରି କିଛି ଅନୁଭୂତି ଅଛି, ତାହେଲେ ଦୟାକରି ନିଜର ଏକ 10 ମିନିଟର ଭିଡ଼ିଓ ମୋବାଇଲରେ ରେକର୍ଡ଼ିଂ କରି ତଳେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ପଠାନ୍ତୁ। ଆମେ ତାହା ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଯେମିତି ଆପଣମାନେ ଜାଣନ୍ତି, ବାବାଙ୍କର ତ ଅନେକ ଭକ୍ତ ଅଛନ୍ତି, ଆଉ ପ୍ରାୟ ସବୁ ଭକ୍ତଙ୍କ ପାଖରେ କିଛି ନା କିଛି ଅନୁଭୂତି ଅଛି। ସେହିପରି କିଛି ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଶ୍ରୀ ସାଇ ଅନୁଭୂତି ସିରିଜର ଏହି ଭାଗ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଅନୁଭୂତିର ଅଷ୍ଟମ ଭାଗ। ଓମ୍ ଶ୍ରୀ ସାଇନାଥାୟ ନମଃ। ପ୍ରଥମେ ଆପଣଙ୍କର ପରିଚୟ ଏବଂ ବାବାଙ୍କୁ ନେଇ ଆପଣଙ୍କ ଜୀବନରେ କି ଅନୁଭୂତି ଅଛି, ଦୟାକରି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଓମ୍ ସାଇରାମ। ମୁଁ ହେଉଛି ପ୍ରତିମା ସନ୍ଧିବିଗ୍ରହ, ନାଲକୋ ନଗର ଅନୁଗୁଳରେ ରୁହେ, ଟିଚରସିପ୍ କରେ। ଆଜି ମୋର ବହୁତ ଗୁଡ଼ିଏ ବାବାଙ୍କ ପ୍ରତି ଅନୁଭୂତି ରହିଛି। ତା ଦେହରୁ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି। ମୁଁ ସମସ୍ତଙ୍କୁ ବି କହିବାକୁ ଚାହୁଁଛି, ସମସ୍ତେ ବାବାଙ୍କୁ ପ୍ରଗାଢ଼ ବିଶ୍ୱାସ ରଖ, ନିଜକୁ ସମର୍ପିତ କର, ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳ ହେବ। ଆଉ ଯେଉଁମାନେ ବାବାଙ୍କୁ ମନ ଦେଇକି ଡାକୁଛନ୍ତି, ନୀତିଦିନ ପୂଜା କରିବା ଅପେକ୍ଷା ମନ ଦେଇକି ଭିତରେ ଡାକୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହେଉଛନ୍ତି। ମୋର ଗୋଟେ ଅନୁଭୂତି କହୁଛି, 2013 ମସିହାର କଥା, ଯେଉଁ ସମୟରେ ମୋ ପୁଅ 10th ଡିପିଏସ୍ରୁ ପାସ୍ କରିଥାଏ। 10th ପରେ ସମସ୍ତେ ମା ବାପା ଚାହାନ୍ତି ମୋ ପିଲାକୁ କେମିତି ଭଲ ଏଜୁକେସନ୍ ଦେବି, ଭଲ କଲେଜରେ ପଢ଼େଇବି, ଭଲ ଟିକେ ପଢ଼ିବେ। ତେଣୁ ସେଇ ଚିନ୍ତାରେ ବି ଆମେ ବାପା ମା ଥିଲୁ। ତ ଓଡ଼ିଶା ଭିତରେ ବି ଚାହୁଁଥିଲୁ ଏବଂ ଓଡ଼ିଶା ବାହାରେ ବି ଯେଉଁଠି ମିଳିବ ଆମେ ତାକୁ ପଢ଼େଇବୁ। ତ ଏଇ ଦ୍ୱିଧାରେ ରହୁଥିଲୁ ଯେ କେଉଁଠି ପଢ଼ିବ। ନିଶ୍ଚିତ ଭଲ ମାର୍କ ରଖିଥିଲା, କିନ୍ତୁ ପାଠଟା କେଉଁଠି ପଢ଼େଇବ ଯେଉଁଥିରେ କି ସେ ସଫଳ ହେଇକି ବିଦ୍ୟାର୍ଥୀ ହେଇକି ଆସିପାରିବ। ମୁଁ ବହୁତ ଚିନ୍ତା କଲି, ରାତିରେ ସବୁବେଳେ ଭାବୁଥାଏ କ'ଣ କରିବା, କେଉଁଠି ପଢ଼େଇବା ପିଲାକୁ, କେଉଁଠି ପଢ଼େଇଲେ ସେ ଭଲ ଟିକେ ପଢ଼ିପାରିବ, ଭଲ ରେଜଲ୍ଟ କରିପାରିବ, ଭଲ ପିଲା, ପ୍ରଥମେ ଗୋଟେ ଭଲ ମଣିଷ ହେଇକି ସେ ବାହାରି ପାରିବ। ତାପରେ ମୁଁ କହିଲି କ'ଣ କରିବା, ମୁଁ ବାବାଙ୍କ ମନ୍ଦିରକୁ ଯିବି ଆଉ ସେଇଠି ତାଙ୍କୁ ସ୍ମରଣ କରିବି, କ'ଣ ସେ ଉପାୟ ଦେଲେ ମୁଁ ତାକୁ ନିଶ୍ଚିତ ଭାବରେ ପ୍ରୟୋଗ କରିବି। ମୁଁ କହିଲି ଚାଲ ଆଜି ଯିବା ମନ୍ଦିରକୁ, ସାଇବାବାଙ୍କ ମନ୍ଦିରକୁ ଯିବା। ଆଉ ସେଇଠିକି ଗଲୁ। ତାପରେ ସେ ସେଠି ଯିଏ ପୂଜାରୀ ଥିଲେ ତାଙ୍କୁ ଏଇ ମନ କଥାଟା କହିଲି। ନା ମା, ତାହେଲେ କ'ଣ ଚାହୁଁଛନ୍ତି ଆପଣ କରିବା ପାଇଁ? ମୁଁ କହିଲି ଆପଣ ଉପାୟ ବତାନ୍ତୁ। ତାହେଲେ ସେ କହିଲେ ଯେଉଁ ଯେଉଁ କଲେଜ ଚାହୁଁଛନ୍ତି ସେଇଟା ଗୋଟେ କାଗଜରେ ଲେଖିକି ବାବାଙ୍କ ପାଦୁକା ତଳେ ପକାନ୍ତୁ, ଆଉ ମୁଁ ତା ଦେହରୁ ଗୋଟେ ଚିଟ୍ ଉଠେଇବି, ଆଉ ଯେଉଁଠି ଉଠେଇବି ଆପଣ ସେଇଠି ପଢ଼େଇବେ ତ? ମୁଁ କହିଲି ହଁ, ନିଶ୍ଚିତ ଭାବରେ, ଆମେ ତ ସେଇଟା ଭାବିକି ଆସିଛୁ, ମନରେ ସ୍ଥିର କରିକି ଆସିଛୁ, ବାବା ଯେଉଁଠି କହିବେ ଆମେ ସେଇଠି ପଢ଼େଇବୁ।
ତାପରେ ତିନୋଟି ଚିଟ୍ ତାଙ୍କ ସେଇଠି ସମ୍ମୁଖରେ ମୁଁ ଲେଖିଲି। ତାପରେ ବାବାଙ୍କ ପାଦୁକା ତଳେ ପକେଇ ଗୋଟେ ଚିଟ୍ ଉଠେଇଲି ଆଉ ଆସିଲା ଭାଇଜାକ୍। ଆପଣ ଭାବିପାରନ୍ତୁ, 10th ପିଲା, କେତେ ଛୋଟ ପିଲା, ସେ ଯିବ ଭାଇଜାକରେ ରହିବ, ହଷ୍ଟେଲରେ ରହିବ। ଆମେ ଏତେ ଦୂରରେ, ବାପା ମା ଝିଅ ଏତେ ଦୂରରେ ରହିବୁ, କେମିତି ମୋ ଛୁଆଟାକୁ ଛାଡ଼ିବି? ମାନେ ଯେହେତୁ ବାବାଙ୍କ ପାଖରେ ମୁଁ ସମର୍ପିତ ହେଇଥିଲି, ମୁଁ କହିଲି ନାଇଁ, ବାବା ଉଠେଇଛନ୍ତି ମାନେ ନିଶ୍ଚିତ ଭଲ ବୋଲି ଆଶା କରିବି। ଆଉ ମୁଁ ନନାଙ୍କୁ ଜୁହାର ହେଇକି 100ଟି ମୁଦ୍ରା ଦେଇକି ଆସିଲି ଏବଂ ଘରେ ସ୍ଥିର କଲୁ, ନା, ମୋତେ ସେ ଯେଉଁଠି କହିଛନ୍ତି ଆମେ ନିଶ୍ଚିତ ପିଲାକୁ ପଠେଇବା। ଏବଂ ସତରେ ସତ 2 ବର୍ଷ ସେ ଯାଇକି ସେଠି ପଢ଼ିଲା ଆଉ ଏକଦମ ସୁରୁଖୁରୁରେ, ଦେହ ବହୁତ ଭଲ ଥିଲା, ଭଲ ରେଜଲ୍ଟ କଲା। ଆମେ ବାପା ମା ଏତେ ଖୁସି ହେଲୁ, ମୁଁ ସେଇ କଥାଟା ମୁଁ କେବେ ବି ଭୁଲିବିନି। ଆଉ ସମସ୍ତଙ୍କୁ ବି ସେଇଆ କହୁଛି, ଯଦି ଆପଣ ମନରେ କିଛିଟା ସ୍ଥିର କରୁଛନ୍ତି, ନିଜକୁ ସମର୍ପିତ ବାବାଙ୍କ ପାଖରେ କରନ୍ତୁ, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ମନରେ କୌଣସି ଦ୍ୱିଧା ରଖିକି କୌଣସି ଠାକୁରଙ୍କୁ ବି ଆମେ ପୂଜା କରିବା କଥା ନୁହେଁ। ଯେଉଁ ସମୟରେ କରୁଛନ୍ତି, ଯଦି ହୃଦୟ ଖୋଲା କରିକି ଆମେ ଠାକୁରଙ୍କୁ ଡାକିବା, ନିଶ୍ଚିତ ସେ ଆମ କଥା ଶୁଣିବେ। କି ମୋର ଅନୁଭୂତି ଥିଲା। ଓମ୍ ସାଇରାମ।
କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ସାହାଯ୍ୟ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଭକ୍ତ ପ୍ରତିମା ମ୍ୟାଡମଙ୍କର କଥା ଏହାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କ କୃପା। ହଁ, ଏହିପରି ଅନୁଭୂତି ବିଷୟରେ ଶୁଣିବା ପାଇଁ ଆପଣମାନେ ଦୟାକରି ଆପଣଙ୍କର ଚ୍ୟାନେଲ ସାଇକି ସୁନକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ତଥା ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆସନ୍ତା ଶନିବାର ଠିକ୍ ସନ୍ଧ୍ୟା 7ଟା ସମୟରେ ଆଉ ଏକ ଭକ୍ତଙ୍କର ସାଇ ଅନୁଭୂତି ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।